ଚାଲନ୍ତୁ ଯିବା ଛେଣ୍ଡ ମାର୍କେଟ ବୁଲି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଆମେ ରେଡ଼ି ହେଇଯାଇଛୁ। ଏବେ ଆମେ ବାହାରିବୁ। I am ready. ତ ଏଇ ଦେଖିପାରୁଥିବେ, ଏଇଟା ହେଲା ଆମର ଝିରପାଣି ରାସ୍ତା, ଯାହାକୁ କି ମେନ୍ ରୋଡ଼ ପଟେ ଯାଇଛି।
Sol y arena, oh so bright.
Already main ରୋଡ଼ରେ ଆମେ ପହଞ୍ଚି ଯାଇଛୁ।
Toda la night.
ତ ଚାଲନ୍ତୁ ଆଗକୁ ଦେଖେଇବି।
Suena, can you feel? Move your body. It's
ଏଇଟା ଆପଣଙ୍କର କୋଏଲନଗର ଛକ ପହଞ୍ଚି ଯାଇଛୁ ଆମେ। ତ ଏବେ ବାହାରି ଯାଇଛୁ କୋଏଲନଗର। ତାପରେ ଏବେ ଆସିବ ଆମର ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଭରିବାର ଥିଲା। ତ ଅଲରେଡ଼ି ଆମେ ପେଟ୍ରୋଲ ଭରିବା ପାଇଁ ଯାଇଛୁ। ଅଲରେଡ଼ି ଆମେ ପେଟ୍ରୋଲ ଭରିକି ବାହାରି ଯାଇଛୁ। ଏବେ ଟ୍ରାଫିକ୍ ଛକରେ ଅଛୁ। ଏଇ ଦେଖିପାରୁଥିବେ, ଆମର ଏଇଟା ହେଲା କୋଣାର୍କ ସିନେମା ହଲ୍ ର ନଜାରା। ଏଇଟା ହେଲା ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଆମର ବିର୍ସା ମୁଣ୍ଡା ଛକ, ଯାହାକୁ ବିର୍ସା ଛକ କୁହାଯାଏ। ତ ଏଇଟା ଆମର ଦେଖନ୍ତୁ, ରାମନବମୀ ପାଇଁ ଡେକୋରେସନ୍ ହେଇଥିଲା, ଏବେ ସରିଯାଇଛି। ଏଇଟା ଆପଣଙ୍କର ସେଲ୍ ଛକ। ଆଉ ରାଉରକେଲାରେ କେତେ ସୁନ୍ଦର ଆପଣଙ୍କର ଭ୍ୟୁ ଦେଖିବାକୁ ମିଳୁଛି, ଏଇ ଦେଖିପାରୁଥିବେ। ଏଇଟା ଆପଣଙ୍କର ଲିପଷ୍ଟିକ୍ ଛକ, ସାର୍ନା ଛକ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଗଛ, ବହୁତ ଫୁଲ ହେଇଛି। ଏଇଟା ଆମର ଛେଣ୍ଡ ରାସ୍ତା, ଯାହାକି ଛେଣ୍ଡ ଛକ ବି କୁହାଯାଏ। ସେଇଟା ହେଲା ଆପଣଙ୍କର DAV ପଣ୍ଡ। ରାସ୍ତା କିନ୍ତୁ ବହୁତ ଚକାଚକ ହେଇଛି, ବହୁତ ସୁନ୍ଦର ଲାଗୁଛି। ସାଇଡ଼ରେ ସବୁ ପାହାଡ଼ ଅଛି, ଦେଖିବାକୁ ସୁନ୍ଦର ଦେଖାଯାଉଛି। ନଜାରା ବହୁତ ସୁନ୍ଦର ଲାଗୁଛି। ଏଇଟା ଆପଣଙ୍କର VSS ଛେଣ୍ଡ ମାର୍କେଟ ଗୋଟେ ଆମେ ବାହାରିଲୁ ଅଲରେଡ଼ି। ଏଇଟା ହେଲା ଆମର ଛେଣ୍ଡ ଡେଲି ମାର୍କେଟ। ଏବେ ଆମର ଟିକେ HDFC ବ୍ୟାଙ୍କରେ କାମ ଥିଲା, ତ ଟିକେ କାମ କଲୁ, ତାପରେ ବାହାରି ଯିବୁ। ଏଇ ଆମର ଫେରି ଆସିଛୁ ରାଉରକେଲା। ଏଇଟା ଟିକେ ଆମର ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, I love ରାଉରକେଲା। ନେଚର ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ବାହାରିଲୁ।
Latido fuerte, boom, boom, boom. Take me higher, feel the
ଏଇଟା ଆପଣମାନେ ତ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛି। ଆମର ନ୍ୟାସନାଲ୍ ଫ୍ଲାଗ ର ଚିତ୍ର ବନା ହେଇଛି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷଟେ ଦେଖେଇବି। ଆମ ରାମନବମୀ ପାଇଁ ଏଇଟା ଡେକୋରେଟ୍ ହେଇଥିଲା। हनुमान जी की मूर्ति बना हुई है। ବିସର୍ଜନ ପାଇଁ ବାହାରିଛନ୍ତି ସବୁ। ଶ୍ରୀରାମ ଭଗବାନ ବି ଅଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। मेरे भोलेनाथ जी भी है।
ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ରାମନବମୀ ପାଇଁ ଡେକୋରେସନ୍ ତ ସରିଗଲା। ବହୁତ ବଡ଼ ଫ୍ଲାଗ ମଧ୍ୟ ଲାଗିଛି ଏଠି, ଦେଖନ୍ତୁ, ବିର୍ସା ଛକରେ। ଏବେ ଆମେ ଟିକେ ଥକି ଯାଇଛୁ, ବହୁତ ଖରା ହେଉଥିଲା, ତ ଟିକେ ଆଖୁ ଜୁସ୍ ପିଇବା ପାଇଁ ଆମେ ପହଞ୍ଚିଗଲୁ ଆଖୁ ଜୁସ୍ ପାଖରେ। ତ ଆଖୁ ଜୁସ୍ ଏବେ ଆମେ ପିଇକି, ଦେଖନ୍ତୁ, ବହୁତ ଟେଷ୍ଟି ଥିଲା। ଏବେ ଆମେ ବାହାରି ଯାଇଛୁ ଆମେ ଘରକୁ। ତ ଏଇ ଦେଖିପାରୁଥିବେ, ଅଲରେଡ଼ି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଦୟାକରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, thank you.